Welcome to Ashish Sahu 07 Vlogs. Video ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ ଆଉ ତଳେ ଥିବା ବେଲ୍ ବଟନ୍ ଦବାଇବା ଭୁଲିବେନି।
ହ୍ୟାଲୋ ଗାଇସ୍, ଆଉ କଣ ଖବର? ସବୁ ଠିକ ଠାକ ତ? କଲେଜ ସିଲେକ୍ସନ ପଳେଇ ଆଇଛି। ବହୁତ ଛୁଆଙ୍କର ତାଙ୍କର ମନ ଇଚ୍ଛା କଲେଜ ମିଳିଯାଇଛି। ଯାହାର ଯାହାର ମିଳିନାହିଁ, ସେ ଫ୍ଲୋଟରେ ଦେଇଛନ୍ତି। ଯାହାକୁ ମିଳିଯାଇଛି, କଂଗ୍ରାଚୁଲେସନ ଟୁ ଦେମ୍। ଆଉ ଯିଏ ଯିଏ ଏଥର ଆସୁଛନ୍ତି IMIT, welcome to IMIT. ତ ଏଇ ଭିଡିଓଟା କଣ ପାଇଁ? ବହୁତ ଛୁଆଙ୍କର ଏଇଟା କ୍ୱେରି ଥିଲା କି ଭାଇ, ହଷ୍ଟେଲ ଫିଜ୍ ବିଷୟରେ କିଛିଟା ଜଣେଇ ଦିଅନ୍ତୁ। ସେ ବିଷୟରେ ନେଇକି ବହୁତ କନଫ୍ୟୁଜ ଥିଲେ। ଆଉ ଏଇଟା ବି ତାଙ୍କର କ୍ୱେଶ୍ଚିନ୍ ଥିଲା କି ଭାଇ, ହଷ୍ଟେଲରେ ରହିବାଟା ଭଲ ନା ବାହାରେ ରୁମ୍ ନେଇକି ରହିବାଟା ଭଲ? ତ ସେଇ ସବୁ ବିଷୟରେ ଡିସ୍କସ କରିବା ଏଇଠି। ଆଉ ମ୍ୟାକ୍ସିମମ୍ ଏଇଟା ଭାବିବେନି ଯେମିତିକି ମୁଁ ବାହାରେ ରହୁଛି ତ ମୁଁ ବାହାର ଜିନିଷ ହିଁ ତାରିଫ କରିବି, ହଷ୍ଟେଲର ଖାଲି ବୁରାଇ କରିବି। ମୁଁ ଦିଟାକୁ କମ୍ପେୟାର କରିକି ଆପଣଙ୍କ ପାଖରେ କହିବି। ତ ଏଇଥିରୁ ଆପଣଙ୍କୁ ଯୋଉଟା ଭଲ ଲାଗିବ, ଆପଣ ସେଇଠି ରହିବେ, ଆଇଦର ହଷ୍ଟେଲ ଅର ବାହାରେ। ତ ହଷ୍ଟେଲରେ ଦେଖନ୍ତୁ, ହଷ୍ଟେଲରେ ପଡିଯିବ ଆପଣଙ୍କୁ ପର ସେମିଷ୍ଟାର 25,000। ଆଉ ସେମିଷ୍ଟାର ଏମିତି ନୁହଁ କି ସେଇଟା 6 ମାସ, 8 ମାସ ୟା 10 ମାସକୁ ହିଁ ଗୋଟିଏ ସେମିଷ୍ଟାର ହବ। ସେଇଟା 3 ମାସରେ ବି ହେଇଯାଇପାରେ, 4 ମାସରେ ବି ହେଇପାରେ, 5 ମାସରେ ବି ହେଇପାରେ। ତା ମନ ଇଚ୍ଛା, ବିପିୟୁଟି ଯେବେ ଚାହିଁବ ସେ ତାର ସେମିଷ୍ଟାର ସେବେ କରିବ। ସୋ ସେଇ ଜିନିଷଟା ମ୍ୟାଟର କରେ। ତ ଆପଣ ଯଦି 25,000 ଦଉଛନ୍ତି ପର ସେମିଷ୍ଟାର ଆଉ ସେମିଷ୍ଟାରଟା ହେଇଯାଉଛି 3 ମାସରେ, ଦେନ୍ your hostel fee ବାସ୍ 3 ମନ୍ଥରେ 25,000। ଆଉ ଯଦି ବାହାରେ ରହିବେ, ତ ବାହାରେ ରହିବେ ଯେତେବେଳେ ଆପଣ ଯେତେ ଦିନ ରହିବେ ସେତିକି ଦିନର ଘର ଭଡା ଦେବେ। ଯଦି ତିନି ଜଣ ସେୟାର କରିକି ରହିଲ, ଗୋଟେ ରୁମ୍ ନେଲ, 5000 ଜଣକୁ ଡିଭାଇଡ କରିଲେ କେତେ ପଡିଲା? ବାହାରେ ରହିଲେ ଅସୁବିଧା କଣ? ବାହାରେ ରହିଲେ ଆଇଦର ଯଦି କାହାରିକୁ ତମକୁ ଖାଇବା ବନେଇବା ଜଣା ନାହିଁ, ଦେନ୍ ଖାଇବାଟା ହୁଏତ ପ୍ରୋବ୍ଲେମ ହେଇପାରେ। ବଟ୍ ତମେ ସେଇଥିରେ ବି ଯଦି ହୋଟେଲରେ କଥା ହେଇକି କରେଇ ପାରୁଛ, ଦେନ୍ ଯୋଉ ଦିନ ଖାଇବ ସେଇ ଦିନର ପେ କରିବ। ସେଇଟା ବି ତମକୁ around ₹100 ₹110 per day meal ପଳେଇ ଆସିବ। ବଟ୍ ହଷ୍ଟେଲରେ ତମକୁ ଖାଇବା ପାଇଁ କିଛି ଟେନସନ ନାହିଁ। ସେ ତମକୁ ବ୍ରେକଫାଷ୍ଟ ଯୋଗେଇବେ, ଲଞ୍ଚ ଯୋଗେଇବେ, ଡିନର ଯୋଗେଇବେ। ହଷ୍ଟେଲ ଖାଇବା କିନ୍ତୁ ଜାଣିଥିବ ତ, ଆଉ ସେ ଯୋଉ ଭଳିଆ ଥାଏ। ଆଉ ଭାଇ, ଏବେ ଏଇଟା ଭାବିବନି ତିନି ଜଣ ଛୁଆ ଗୋଟେ ରୁମ୍ ସେୟାରିଂ କରିକି ରହିବ। କୃପା କରିକି ପୁଅମାନଙ୍କ ପାଇଁ ଏଇଟା, ଫାଷ୍ଟ ଯେତେବେଳେ ତମେ ଜଏନ୍ କରିବ, ନଅ ଜଣ ପିଲା, 12 ଜଣ ପିଲା, 15 ଜଣ ପିଲାଙ୍କ ପାଇଁ ଗୋଟାଏ ରୁମ୍ ମିଳିବ। ସେଇଟା ଯଦି ତମେ ସେୟାର କରିବା ପାଇଁ ଭଲ, ଦେନ୍ ତମେ ହଷ୍ଟେଲ ଯାଇପାର। ଇଫ୍ ତମେ ଚାହୁଁଛ ଯେ ହଁ, ତିନି ଜଣ ଚାରି ଜଣ ତମେ ଯଦି ଗୋଟେ ଘର ନେଇକି ରହିବାକୁ ଚାହୁଁଛ, ଦେନ୍ ତମେ ବାହାରେ ରହିପାର। ଏଇଟା ହେଲା ହଷ୍ଟେଲ, ଏଇଟା ହେଲା ବାହାର। ହଷ୍ଟେଲରେ ନଅ ଜଣ ରହିବ ଫାର୍ଷ୍ଟ ଇୟରରେ। ବାହାରେ ରହିଲେ ତମେ ମନ ଇଚ୍ଛା, ତମେ ଯେମିତି ରହିବ। ଗର୍ଲସ ହଷ୍ଟେଲରେ as compare to boys hostel, boys ହଷ୍ଟେଲରେ ରେଷ୍ଟ୍ରିକ୍ସନ ନାହିଁ। ଗର୍ଲସ ହଷ୍ଟେଲରେ ତମର 6ଟା ବେଳକୁ ରେଷ୍ଟ୍ରିକ୍ସନ, ଯୋଉଟା କି ବାହାରେ ରହିଲେ ତମକୁ କିଛି ରେଷ୍ଟ୍ରିକ୍ସନ ନାହିଁ। ତ ଝିଅମାନଙ୍କୁ ରେଷ୍ଟ୍ରିକ୍ସନ ରହିଲେ ଟିକେ ତ ଭଲ ହୁଏ, ତ ତାଙ୍କ ଫ୍ୟାମିଲି ସିକ୍ୟୋର ରହନ୍ତି। ବଟ୍ ଯଦି ତମେ ଖାଇବା ଉପରକୁ ଯିବ, ଯୋଉଦିନ ଏଇଠି ତମର ମନ ଇଚ୍ଛା ଖାଇବ, ହଷ୍ଟେଲ ଖାଇବା ତ ତୁସି ଗ୍ରେଟ୍ ହୋ। ଆଉ କଣ? ଆଉ ଏବେ ତ ଏମିତିଆ ସିଚୁଏସନ, ଆମ ନିଜ ବ୍ୟାଚର ବହୁତ ଗୁଡେ ଝିଅ ଯିଏକି ହଷ୍ଟେଲ ଛାଡିବା ଉପରେ। ସୋ welcome to reality. ଏମିତି ମୁଁ କହୁନି କି ବାହାରେ ରହିବାଟା ହିଁ ଭଲ ଅର ହଷ୍ଟେଲରେ ରହିବାଟା ଖରାପ। ତମ ଉପରେ ଡିପେଣ୍ଡ କରେ, ତମେ ବାହାରେ ରହିକି ନିଜକୁ ସେଭଳିଆ ରଖିପାରିବ ନା। ହଷ୍ଟେଲରେ ରହୁଛ, ହଷ୍ଟେଲ ତମକୁ ଖାଇବା ଦବ। ତମେ ଯେତିକି କଲେଜକୁ ଫିସ୍ ଦେଇଛ ହଷ୍ଟେଲ ଫିସ୍, ସେଇ ହିସାବରେ ତମକୁ ତାଙ୍କ ମନ ଇଚ୍ଛା ସେ ତମକୁ ଖାଇବା ପ୍ରୋଭାଇଡ କରିବେ। ଇଫ୍ ବାହାରେ ରହୁଛ, ତମର କେତେ ଖଣ୍ଡେ ଖର୍ଚ୍ଚ ହବ ପର ମନ୍ଥ? If ଯଦି ତମେ ତିନି ଜଣ ରହିଲ, 6000 ରୁମ ରେଣ୍ଟ ନେଲ, 2000 ରୁମ ରେଣ୍ଟ ଦେଲ, 3000। 3000 ଯଦି ତିନି ଜଣ ଦେଲଣି, ସେଇଟା 9000 ହେଇଯାଉଛି, ଯୋଉଟା କି ଏନଫ୍। ଯେ ନନଭେଜ ଖାଉଛି ସେ ଡେଲି ନନଭେଜ ଖାଇପାରିବ, ଯେ ଭେଜ ଖାଉଛି ସେ ଡେଲି ଭେଜ ଖାଇପାରିବ। ତମେ ଯଦି ତିନି ଜଣ ରହିଲଣି, ଖାଇବା ତମର ବେଷ୍ଟ ହେଇକି ରହିବ। କିନ୍ତୁ ହଷ୍ଟେଲରେ ସେଇ ଜିନିଷଟା କେବେ ମିଳିବନି, କାହିଁକିନା ମୁଁ ନିଜେ ପର୍ସନାଲି ବାହାରେ ରହୁଛି, ତ ମୁଁ ଫିଲ୍ କରେ କି ହଁ, ବାହାରେ ରହିଲେ ଆମକୁ ଖାଇବା, ହଁ, ଯୋଉଦିନ ଇଚ୍ଛା ନଥାଏ ସେଦିନ ଆମେ ଖାଉନା, କି ଯୋଉଦିନ ଇଚ୍ଛା ହଉନି ଖାଇବା ବନେଇବାକୁ କି ବାହାରକୁ ଯିବାକୁ, ହଁ, ସେଇଦିନ ନର୍ମାଲି ବିସ୍କେଟ ଖାଇକି ଚଳିଯିବ। ଯୋଉଟା କି ହଷ୍ଟେଲରେ ହଁ, ତମକୁ ଖାଇବା ମିଳିଯାଏ। ନାଇଁ, ତମେ ତଳକୁ ଗଲ, ଖାଇବା ନେଇକି ଆସିଲ। ଏଠି ବି କିଛି ନାହିଁ, ଯଦି କାହା ରୁମ୍ ପାଖରେ ହୋଟେଲ ଅଛି, ଦେନ୍ ତମେ ତଳକୁ ଯିବ, ନେଇକି ଆସିବ। ଯଦି ଇଫ୍ ତମକୁ ତିନି ଚାରି ଜଣ ରହୁଛ, ରୋଷେଇ କରିକି ମିଶିକି ରୋଷେଇ କରିବାକୁ ଇଚ୍ଛା ହଉନି, ଦେନ୍ ଆଉ ଡେଲି ବିରିୟାନୀ ଖାଇପାରିବ ତମେ 100 ରୁପିଜର, ହଷ୍ଟେଲରେ ଏତିକି ପଇସା ଦେବା ଇଏରେ। ବଟ୍ ହଁ, ଟିକେ ଡିଫିକଲ୍ଟ ହବ, ଯେହେତୁ ତମେ ନ୍ୟୁ କମର୍ସ ଥିବ, ତମକୁ ରୁମ୍ ଖୋଜିବା ପାଇଁ, ସେଇ ଜିନିଷଟା ସତ।
ବଟ୍ ସିନିୟର୍ସ ମାନଙ୍କୁ କଣ୍ଟାକ୍ଟ କରିକି ତମେ ରୁମ୍ ପାଇଁ କଥାବାର୍ତ୍ତା ହେଇପାରିବ। ସୋ that ତାଙ୍କ ଥ୍ରୁରୁ ତମକୁ ରୁମ୍ ମିଳିଯିବ, ଇଫ୍ ଯଦି କିଏ ବାହାରେ ରହିବାକୁ ଚାହୁଁଛି। ଆଉ ଯଦି ତମେ ହଷ୍ଟେଲ ରହିବାକୁ ଚାହୁଁଛ, ଦେନ୍ ହଷ୍ଟେଲ ଜଏନ୍ କରିପାରିବ। ଆଉ ଯଦି କିଛି ବି ହଷ୍ଟେଲ ପାଇଁ ଡାଉଟ୍ ହଉଛି କି କଲେଜ ଫିଜ୍ ପାଇଁ ଡାଉଟ୍ ହଉଛି, IMIT ୱେବସାଇଟକୁ ଯିବ। ଏଇ ଭିଡ଼ିଓର ଲିଙ୍କରେ IMIT website ପକେଇଦେବି। ସେଇଥିରେ ଆଡମିସନରେ ଯିବ। ଆଡମିସନରେ MBA ରେ ଆଡମିସନ ଫି ଅଛି, MBA ର, MCA ର ଆଡମିସନ ଫି, ମାନେ ଟୋଟାଲ ଇୟର ର ଫି ଅଛି। ଆଉ ହଷ୍ଟେଲ ଫି ଜାଣିବା ପାଇଁ ସେଇଠି ଫ୍ୟାସିଲିଟିର ଗୋଟେ ଟ୍ୟାବ ଥିବ, ଫ୍ୟାସିଲିଟିରେ କ୍ଲିକ୍ କରିବ। ତା ତଳେ ଗର୍ଲସ ହଷ୍ଟେଲର ଫିଜ୍, ବଏଜ ହଷ୍ଟେଲର ଫିଜ୍, ସେଇଠି କ୍ଲିକ୍ କଲା ପରେ ତମକୁ ସବୁ ଦେଖେଇଦେବ। ସୋ ଆଉ ଥରେ ସମସ୍ତଙ୍କୁ welcome to IMIT। ଆଉ ଭାଇ, ଯିଏ ବି ଭିଡ଼ିଓ ଦେଖୁଛ, ଇଫ୍ ଭଲ ଲାଗିଲା ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ଭୁଲିବନି।